ଦୀର୍ଘଦିନ ଅପେକ୍ଷାର ଅନ୍ତ, ସାକାର ହେବ କୋରାପୁଟବାସୀଙ୍କ ସ୍ୱପ୍ନ। ବାଇପାସ୍ ପ୍ରକଳ୍ପକୁ ମିଳିଲା ଅନୁମୋଦନ। ଟ୍ରାଫିକ୍ ସମସ୍ୟାରୁ ମୁକୁଳିବେ କୋରାପୁଟବାସୀ। କୋରାପୁଟ ବାଇପାସ୍ ପ୍ରକଳ୍ପ ନକ୍ସାକୁ ଅନୁମୋଦିତ କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଜୟପୁର ଆଇଆର୍ବି ନିକଟରୁ ବାହାରି ଚିନଦ୍ରି ହୋଇ ଭବାନୀନଗର ଯାଏ ଲମ୍ବିବ। ପାଖାପାଖି 9 କିଲୋମିଟର ବାଇପାସ୍ ରାସ୍ତା ନିର୍ମାଣ ପାଇଁ 300 କୋଟି ଟଙ୍କା ଖର୍ଚ୍ଚ ହେବ। ଏକଥା ଜାଣିବା ପରେ ଖୁସି ହୋଇଛନ୍ତି କୋରାପୁଟବାସୀ। ଖୁବ୍ ଶୀଘ୍ର ବାଇପାସ୍ କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କୋରାପୁଟ ବିଧାୟକ ରଘୁରାମ ମାଛ।
ଡବଲ ଇଞ୍ଜିନ ସରକାର ବଳରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃମଣ୍ଡଳୀ, ବିଶେଷ କରି ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଯେ ଆମ ଏଇ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆମର ବାଇପାସ୍ କୋରାପୁଟର ପାସ୍ ହେଇଛି।
ଯଦ୍ୱାରା କି ବାଇପାସ୍ ରୋଡ ହେଲେ ବହୁତ ଉନ୍ନତି କାର୍ଯ୍ୟକଳାପ ହେଇପାରିବ, ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ଟ୍ରାଫିକ ସମସ୍ୟାଟା ଦୂରୀକରଣ ହେଇପାରିବ।
କୋରାପୁଟ ଜିଲ୍ଲା ସଦର ମହକୁମା ଦେଇ ବିଶାଖାପାଟଣାକୁ ସଂଯୋଗ କରୁଛି 26 ନମ୍ବର ଜାତୀୟ ରାଜପଥ। ରାସ୍ତାରେ ସବୁବେଳେ ଟ୍ରାଫିକ୍ ଜାମ୍ ରହିବାରୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଜୁଲାଇ 28ରେ କୋରାପୁଟ ବିଧାୟକ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଭେଟି କୋରାପୁଟ ସମସ୍ୟା ବାବଦରେ ଜଣାଇବା ସହ ବାଇପାସ୍ ନେଇ ପ୍ରସ୍ତାବ ରଖିଥିଲେ।
ଏଇଟା ଯେହେତୁ କି ବିଶାଖାପାଟଣାକୁ ଥିଲା ଲିଙ୍କଟା, ଯେହେତୁ ପୁରା ଜାମ୍ ରହୁଥିଲା ଟ୍ରାଫିକ୍, ଦୁର୍ଘଟଣାରେ ମାନେ ଗ୍ରସ୍ତ ସହିତ ଆମ୍ବୁଲାନ୍ସ ଗୁଡ଼ାକ ଫସିକି ରହୁଥିଲା। ଏଇଟା ଦୀର୍ଘ ଦିନର ଦାବି ବି ଥିଲା କୋରାପୁଟର ବାସିନ୍ଦାଙ୍କର। ଯାହା ହଉ, ଆଜି ନୀତିନ ଗଡ଼କରୀଙ୍କୁ ଧନ୍ୟବାଦ ଦେବା।
ଆଜି ଗୋଟେ ଖୁସିର ବିଷୟ କୋରାପୁଟ ମାଟି ପାଇଁ। ଦୀର୍ଘ ଦିନର ଯୋଉ କୋରାପୁଟବାସୀଙ୍କର ଯୋଉ ସ୍ୱପ୍ନ ଥିଲା ବାଇପାସ୍, ତାହା ଆଜି ସାକାର ହେବାକୁ ଯାଉଛି। ମୁଁ ଧନ୍ୟବାଦ ଦେବି କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଯେ ଏଇ ଯୋଉ ଅନୁମୋଦନ କରିଛନ୍ତି ଆମର କୋରାପୁଟ ବାଇପାସଟି, ଯୋଉ ତାର ଯୋଉ ଆଲାଇନମେଣ୍ଟ କାଲି ପାସ୍ ହେଇଛି।
ଲୋକଙ୍କ ହିତରେ ହେଉଥିବା ବାଇପାସ୍ ପ୍ରକଳ୍ପ ପାଇଁ ବିଧାୟକ ରଘୁରାମ ମାଛଙ୍କୁ ଧନ୍ୟବାଦ ଜଣାଇଛନ୍ତି କୋରାପୁଟବାସୀ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।